ରେଡି।
ବ୍ରେକ୍ ପରେ ସ୍ୱାଗତ। ଯେଉଁ ଜିନିଷକୁ ସମସ୍ତେ ଅଦରକାରୀ ମନେ କରନ୍ତି, ସେ ସବୁ ବି ମୂଲ୍ୟବାନ ହୋଇପାରିବ। ଭାବନ୍ତୁ ତ, ଧାନ ଗଛର ନଡ଼ା। ଗୋଟିଏ ବିଡ଼ା ନଡ଼ାର ଦାମ କେତେ ହୋଇପାରିବ? ଟଙ୍କାଏରୁ 5 ଟଙ୍କା ଭିତରେ। କିନ୍ତୁ ଏହି ନଡ଼ାରେ ବିଭିନ୍ନ ଫଟୋଚିତ୍ର ତିଆରି କରି ହଜାର ହଜାର ଟଙ୍କାରେ ବିକ୍ରି କରୁଛନ୍ତି ପ୍ରଦୀପ୍ତ। ଆସନ୍ତୁ ଦେଖିବା ଢେଙ୍କାନାଳ ଜିରାଳର ପ୍ରଦୀପ୍ତ ନାୟକଙ୍କ ଏହି ନିଆରା କଳା କାରିଗର।
ଶ୍ରୀ ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ହନୁମାନ ଆଦି ଅନେକ ଦେବାଦେବୀଙ୍କ ଆକର୍ଷଣୀୟ ଫଟୋଚିତ୍ର। ରାଜ୍ୟଠାରୁ ଦେଶ ତଥା ଦେଶ ବାହାରେ ମଧ୍ୟ ଏହି କଳାକୃତି ବେଶ ଆଦରଣୀୟ ହୋଇଛି। ଏହି ସୁନ୍ଦର ସୁନ୍ଦର କଳାକୃତି ସବୁ ତିଆରି ହୋଇଛି ନଡ଼ାରେ। ଢେଙ୍କାନାଳ ଜିଲ୍ଲା ଜିରାଳ ଗାଁର ପ୍ରଦୀପ୍ତ ନାୟକ ନିର୍ଜୀବ ନଡ଼ା ଦେହରେ ଦେଇଛନ୍ତି ଜୀବନ୍ୟାସ। ପିଲାଟି ଦିନରୁ ପ୍ରଦୀପ୍ତଙ୍କ ଖିଆଲି ମନରେ ଥିଲା ଭିନ୍ନ କିଛି କରିବାର ନିଶା। ହାଇସ୍କୁଲ ପାଠପଢ଼ା ଶେଷ ପରେ ସେ ଅଦରକାରୀ ଜିନିଷରେ କାରୁକାର୍ଯ୍ୟ କରିବା ଆରମ୍ଭ କରିଥିଲେ। ପରେ ତାଙ୍କ ନଜରକୁ ଆସିଥିଲା ନଡ଼ା। ଏହି ନଡ଼ାକୁ ସେ ନୂଆ ଏକ ପରିଚୟ ଦେବା ଆରମ୍ଭ କରିଥିଲେ, ଆଉ ଏଥିରେ ସେ ବେଶ ସଫଳ ମଧ୍ୟ ହେଲେ।
ଅଦରକାରୀ ଜିନିଷରେ କିଛି କରିବି ବୋଲି ମୁଁ ବାଛିଲେନି। ସେଥିଲାଗି ମୁଁ ପ୍ରଥମେ ବାଦାମ ଚୋପାରେ, ତାପରେ କେନ୍ଦୁର ପୁର ଛତିରେ କରୁଥିଲି। ତାପରେ କିଛି ଅନ୍ୟାନ୍ୟ ମାନେ ଯେଉଁଟାକି ଅଦରକାରୀ ଜିନିଷ ଏଥିରେ କିଛି କରୁଥିଲି। ତାପରେ ବର୍ତ୍ତମାନ ନଡ଼ାରେ ମୁଁ ଆଜି 25 ବର୍ଷ ହେଲା କରି ଆସୁଛି। ମୁଁ ତ ବର୍ତ୍ତମାନ ମୁଁ ତିଆରି କରୁଛି ଆମର 10 ଟଙ୍କାଠୁ ଆରମ୍ଭ କରି ବର୍ତ୍ତମାନ ଅଛି ଆମର 25-30 ହଜାର ଟଙ୍କାର ସାମଗ୍ରୀ ଅଛି ଆମର।
1998 ମସିହାରୁ ପ୍ରଦୀପ୍ତ ନଡ଼ାରେ ଏହି କାରୁକାର୍ଯ୍ୟ କରିବା ଆରମ୍ଭ କରିଥିଲେ। ସ୍ଥାନୀୟ ବଜାର ସହ ରାଜ୍ୟର ବିଭିନ୍ନ ସହରରେ ଏସବୁ ଫଟୋଚିତ୍ରର ବେଶ ଆଦର ବଢ଼ିଲା। ପରବର୍ତ୍ତୀ ସମୟରେ ପ୍ରଦୀପ୍ତ ଏହି କାମରେ ଅନ୍ୟମାନଙ୍କୁ ସାମିଲ କରିବାକୁ ସ୍ଥିର କଲେ। ଗାଁରେ ବେକାର ହୋଇ ବସିଥିବା ଝିଅମାନଙ୍କୁ ସେ ନଡ଼ାରେ ବିଭିନ୍ନ କାମ ଶିଖାଇଲେ। ଏବେ ତାଙ୍କ ଅଧୀନରେ 20 ଜଣ ଝିଅ କାମ କରି ନିଜର ଖର୍ଚ୍ଚ ତୁଲାଇବା ସହ ପରିବାରର ରୋଜଗାରରେ ମଧ୍ୟ ସହାୟକ ହେଉଛନ୍ତି।
ଆମ ଗାଁ ସାହିରେ ଫାଷ୍ଟ ଟିକେ କାମ ହେଉଥିଲା, ତ ଭଲ ଲାଗିଲା। ମୁଁ ଆସିକି ସମସ୍ତେ ଶିଖିପାରେ। ସେଠୁ ମୁଁ ଆସିଲି। ତାପରେ 2-3 ମାସ ପରେ ଭଲ ଲାଗିଲା ତ ଶିଖିଲାଠୁ ସେଠୁ ଛୋଟ ଖାଟ କଲି, ଫୁଲ ଧରିକି ଜଗନ୍ନାଥ, ସୁନାବେଶ ସବୁ ଛୋଟ ଛୋଟ କରିକିରି ବଡ଼ ଫଟୋ କରୁଛି। ଆଉ
ଯେଉଁମାନଙ୍କର କରିବାର ଆଗ୍ରହ ଅଛି କି ଯେଉଁମାନେ କିଛି କରୁନାହାନ୍ତି, ଘରେ ବସୁଛନ୍ତି, ସ୍ତ୍ରୀ ଲୋକ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯେଉଁମାନେ ବି ଘରେ ବସୁଛନ୍ତି, ସେମାନେ ଆସିକି ଶିଖିପାରିବେ। କିଛି ବି ଏଥିରୁ ନେଇକି କିଛି ନହେଲେ ନିଜ ଖର୍ଚ୍ଚ ବି ଏଥିରୁ କରିପାରିବେ।
ପ୍ରଥମେ ଉନ୍ନତମାନର ନଡ଼ା ସଂଗ୍ରହ କରାଯାଏ। ନଡ଼ାର ମଝି ଅଂଶକୁ ବାହାର କରି ତାକୁ ଘଷି ମସୃଣ କରାଯାଏ। ସେଥିରେ ହଳଦିଆ, ଲାଲ, ନୀଳ ଆଦି ବିଭିନ୍ନ ରଙ୍ଗ ଦିଆଯାଇଥାଏ। ଏକ ପତଳା ପ୍ଲାଇବୋର୍ଡ ଉପରେ କଳା କପଡ଼ାରେ ଅଠା ମାରି ଲଗାଯାଇଥାଏ। ତା ଉପରେ ଏହି ନଡ଼ାକୁ ବିଭିନ୍ନ କାରୁକାର୍ଯ୍ୟ କରି ସଜାଯାଏ। ଦେବାଦେବୀଙ୍କ ଚିତ୍ର ସହ ଅନେକ ମହାପୁରୁଷଙ୍କ ଫଟୋ ମଧ୍ୟ ଏହି ନଡ଼ାରେ ତିଆରି କରାଯାଏ। ପ୍ରଦୀପ୍ତଙ୍କ ଏହି କଳାକୃତି ଦେଖିବାକୁ ବିଭିନ୍ନ ସ୍ଥାନରୁ ଲୋକେ ଆସିଥାନ୍ତି ଆଉ ପ୍ରଦୀପ୍ତଙ୍କର ବେଶ ପ୍ରଶଂସା ମଧ୍ୟ କରନ୍ତି।
ଆଉ ସେ ତାଙ୍କର ମଧ୍ୟ ଗୋଟେ ଏମ୍ପୋରିୟମ କରିଛନ୍ତି, ଯେଉଁଥିରେ ଏଠି ଆଖପାଖର ମହିଳାମାନେ ଆସି କାର୍ଯ୍ୟ କରୁଛନ୍ତି, ଶିଖୁଛନ୍ତି ଏବଂ ସେ ଯାହା ତିଆରି କରୁଛନ୍ତି ସେଟା ବାହାରକୁ ମଧ୍ୟ ପଠାଯାଉଛି, ଇଭିନ୍ ମାନେ ଅନ୍ୟ ଷ୍ଟେଟକୁ। ଆଉ ଏଇଟା ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଆଦୃତ ହେଇଛି ଏଇଟା। ନା, ଓଡ଼ିଶାରେ ଚାହିଦା ଅଛି। ଲୋକ ଯଦି ଏଇ ଜିନିଷକୁ ଦେଖିପାରିବେ ଏବଂ ତାକୁ ବ୍ୟବହାର କରିପାରିବେ, ତାହେଲେ ନିଶ୍ଚିତ ଭାବରେ ତାର ଚାହିଦା ରହିବ। କିନ୍ତୁ ଏହାର ପ୍ରସାର ଆଉ ପ୍ରଚାର ଠିକ ଭାବରେ ସବୁ ଜାଗାରେ ହେଇପାରିନି। ତେଣୁ ଏ ଗୋଟେ ବଣମଲ୍ଲୀ ଭଳିଆ ଲୁଚି ରହିଛି।
ନଡ଼ାରେ ତିଆରି ଫଟୋଚିତ୍ରର ଦାମ 10 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏସବୁ ତିଆରି କରିବା ଅତ୍ୟନ୍ତ ସମୟ ସାପେକ୍ଷ। ତଥାପି ଏଥିରୁ ଜଣେ ରୋଜଗାର କରି ପରିବାର ଭରଣ ପୋଷଣ କରିପାରିବ ବୋଲି କହନ୍ତି ପ୍ରଦୀପ୍ତ। ଏହି ନଡ଼ା କାରୁକାର୍ଯ୍ୟର ଅଧିକ ପ୍ରଚାର ପ୍ରସାର କରିବା ପାଇଁ ସେ ନିଜ ଗାଁରେ ଏକ ପ୍ରଶିକ୍ଷଣ ବିଦ୍ୟାଳୟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, ଓଟିଭି।